ସୋସିଆଲ ମିଡ଼ିଆରେ ଗୋଟେ ଫଟୋ ଦେଖିବାକୁ ମିଳିଲା, ଜଣେ ନନ୍ ଓଡ଼ିଆ ଜଣେ ମହିଳାଙ୍କର। ଆମେ ଦେଖିଛେ ଜଙ୍ଘରେ ମହାପ୍ରଭୁଙ୍କର ଟାଟୁ କରାଯାଇଛି।
ଜଙ୍ଘରେ ଟାଟୁ।
ଭୁବନେଶ୍ୱର ଗୋଟେ ନାମୀ ଦାମୀ ଟାଟୁ ଅନୁଷ୍ଠାନ ଯିଏ କରେ, ସିଏ ଏମିତି କରିଛି। କେମିତି ଦେଖୁଛନ୍ତି ଏ ଜିନିଷଟିକୁ?
ମୁଁ ଏଇଭଳିଆ ଲୋକଙ୍କୁ ଆଜ୍ଞା ଅଭଦ୍ର ହିଁ କହିବି, କାହିଁକି ମାନେ ଜ୍ଞାନ ନାହିଁ। ଆପଣ ମୁଁ ଗୋଟିଏ ଜିନିଷ ସେ ଯେଉଁ ସେ ଯିଏ ବି XYZ whosoever he, ତାଙ୍କୁ ଗୋଟିଏ ଜିନିଷ ପଚାରିବି, ଜଗନ୍ନାଥ କ'ଣ ଆପଣଙ୍କର ପୈତୃକ ସମ୍ପତ୍ତି କି? Who the hell are you? ଆପଣଙ୍କର ଅଧିକାର ଆଉ ସାହସ ଦେଲା କିଏ? ଏଇଭଳିଆ ଲୋକ କିଛିଟା ଆମକୁ ଆଜ୍ଞା କୋଉଠି ନା କୋଉଠି ଚ୍ୟାଲେଞ୍ଜ କରନ୍ତି। ଧର୍ମ ବିରୁଦ୍ଧର କାମ ଏଇଟା ଅଛି। ଆପଣ କାହା ଆସ୍ଥା, ଆମ ଆସ୍ଥା ସହିତ ଖେଳିବାର ଜିନିଷ ହେଲା ନା। ଜଗନ୍ନାଥକୁ ଜାଙ୍ଘ ଉପରେ କରିବା କି କେଉଁ ଭଳିଆ ମାନେ ମେଣ୍ଟାଲିଟି ଆଉ ଥଟ୍ ପ୍ରୋସେସର ଲୋକ, ସେଇଟା ମୋତେ ଦୁଃଖ ଲାଗୁଛି। ତା ସହିତ ବି ଆହୁରି ମାନେ ବହୁତ ନିନ୍ଦାର ଜିନିଷ କି ସୋସିଆଲ ମିଡ଼ିଆ ଗୋଟେ ଏଭଳିଆ ଜିନିଷ ମାନେ ବ୍ୟବହାର କରାହେଉଛି କି ଯାହା ପାଇବେ ତାହା ଆପଣ ସେୟାର କରିଦେବେ। ଏନିଥିଙ୍ଗ, ଆପଣ ଦେଖିବେନି କଣ୍ଟେଣ୍ଟ କ'ଣ, ଗ୍ରାଭିଟି କ'ଣ, କିଛି ବି ଆପଣ ସେୟାର କରିଦେବେ। ଷ୍ଟାଟସ୍ ଦିଆହେଇଛି। ଏଇଟା କେଉଁ ଟାଇପ୍ର ମାର୍କେଟିଂ କରୁଛନ୍ତି ଆଜ୍ଞା? ଜଗନ୍ନାଥକୁ କାହା ଜାଙ୍ଘ ଉପରେ ତିଆରି କରିକି ଏଭଳି ଏମିତି ମାର୍କେଟିଂ କରାଯାଏ? ଏଫଆଇଆର୍ ନିହାତି ଭାବରେ ଦିଆହେଇଛି, ଆବଶ୍ୟକତା ରହିଛି ଏଭଳିଆ ଅଯୋଗ୍ୟ ଲୋକକୁ। ମୋ ପାଖରେ ୱାର୍ଡସ୍ ନାହିଁ ଡେସ୍କ୍ରାଇବ୍ କରିବାକୁ ଏଭଳିଆ ଅଯୋଗ୍ୟ ଆଉ ଇନକେପେବଲ୍ ଲୋକ ପାଇଁ। ଆକ୍ଚୁଆଲି ଏମାନଙ୍କୁ ଆରେଷ୍ଟ କରିବାର ଆବଶ୍ୟକତା ରହିଛି। ଆମେ ସିଧା ଆରେଷ୍ଟ ଦାବି କରୁଛୁ। ଆଜି କିଏ ଜାଙ୍ଘ ଉପରେ ଜଗନ୍ନାଥକୁ କରୁଛି, କିଏ ବାହାରେ ଫୋପାଡ଼ିବ ଆଜ୍ଞା। ଆମେ ସେଇ ପର୍ଯ୍ୟନ୍ତ ଅପେକ୍ଷା କରିବା କି? ଆମେ ଅପେକ୍ଷା କରିବା ଆଉ ଅପଦସ୍ଥ ହେବା ପାଇଁ, ଆମ ଭଗବାନଙ୍କୁ ଆମ ଅପଦସ୍ଥ ହେବା ପାଇଁ ଅପେକ୍ଷା କରିବା କି? ଆମ କଣ୍ଟ୍ରି ଇଏ ସେଇ କଣ୍ଟ୍ରି ଯେଉଁ କଣ୍ଟ୍ରି ସେକ୍ୟୁଲାରିଜମ୍ ପଢ଼ଉଛି, କୌଣସି ବି ଜାତି ଧର୍ମ ବା ଜାତି ସଂସ୍କୃତି ଧର୍ମର ଅପମାନ କରୁଥିବା ଲୋକ ପାଇଁ ଦଣ୍ଡ ନିର୍ଦ୍ଧାରିତ କରାହେଇଛି। ତାହେଲେ ଏଇ ଲୋକଟି କାହିଁ ବଞ୍ଚିତ ରହିବ ଦଣ୍ଡଠୁ?
ମ୍ୟାଡ଼ାମ୍, ରକି ଟାଟୁ ନାମକ ଯେଉଁ ରକି ଯିଏ ବନଉଛନ୍ତି ଟାଟୁ ଶହୀଦନଗରରେ, ସିଏ ହିଁ କରିଛନ୍ତି ଟାଟୁଟି। ଅଭିଯୋଗ ଆସୁଛି ତାଙ୍କ ନାମରେ।
ସିଏ ରକି ହୁଅନ୍ତୁ, ଯିଏ ବି ହୁଅନ୍ତୁ ଆଜ୍ଞା, ତାଙ୍କୁ ଅଧିକାର କେହି ଦେଇନି, ଏଭଳିଆ ଅଭଦ୍ରାମି କରିବାର ଅଧିକାର କେହି ଦେଇନି। ସର୍ବପ୍ରଥମେ ସିଏ ବି ଜଣେ, ମୁଁ ଭାବୁଛି ମାନେ ମଣିଷ ତ କମ୍ ସେ କମ୍ ହ୍ୟୁମାନିଟି ତ ଏତିକ ତ ହିତାହିତ ଜ୍ଞାନ, ଏଜୁକେସନ୍ ତ କମ୍ ସେ କମ୍ ଥିବ ତାଙ୍କ ପାଖରେ ନା। ତ ଜରୁରୀ ଅଛି, ଅନୁରୋଧ କରିବି କମିଶନରେଟ୍ ପୁଲିସକୁ ଅନୁରୋଧ କରିବି ନିହାତି ଭାବରେ। ଆଇଆଇସି ସାର୍ଙ୍କୁ ବି ଆମେ ଦେଖା ହେଇକି କହିଛୁ, ଆଉଥରେ ବି ଦେଖା ହେଇକି କହିଦେଇକି ଯିବି ମୁଁ କି ଆରେଷ୍ଟ କରିବାର ଆବଶ୍ୟକତା ରହିଛି। ଡିସିପି ସାର୍ଙ୍କୁ, ନୂଆ ଡିସିପି ସାର୍ ଦାୟିତ୍ୱ ତୁଲିବା ପୂର୍ବରୁ ଫାର୍ଷ୍ଟ ଜିନିଷଟା ଏଇଟା ତାଙ୍କ ନୋଟିସକୁ ଆଣିବାକୁ ପଡ଼ିବ। ଆଉ ଏଇଟା ଆମ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଆଜ୍ଞା। ଏମାନେ ସବୁ ଚ୍ୟାଲେଞ୍ଜ ହିଁ ଦେଉଛନ୍ତି ଆମକୁ। ଆମର ସନାତନ ଧର୍ମ କୋଉଠି ନା କୋଉଠି ବିପଦରେ ଅଛି, ତାକୁ କିଭଳି ଭାବରେ ପ୍ରୋଟେକ୍ଟ କରିବା ଆହ୍ୱାନ ଏଇଟା। ପ୍ରତ୍ୟେକ ଲୋକ ଉଠିକି ଆସିବା ଦରକାର। ଏଇଭଳିଆ ଯୋଉଠି ବି ଆମ ଭଗବାନ ସହିତ, ଆମ ସଂସ୍କୃତି ସହିତ, ଆମ ଧର୍ମ ସହିତ ଯିଏ ଯୋଉଠି ଖେଳିବାକୁ ଚେଷ୍ଟା କରିବ, ତାକୁ ଉତ୍ତର ଦେବାର ନିହାତି ଭାବରେ ଆବଶ୍ୟକତା ରହିଛି। ଧନ୍ୟବାଦ।